ତଳି ପୋଡ଼ି ନଷ୍ଟ ହେଲାଣି, ଆଉ ଜମି ଫାଟି ଆଁ କଲାଣି, ତଥାପି ବର୍ଷାର ଦେଖା ନାହିଁ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ଦୃଶ୍ୟ। ଅଣ ଜଳସେଚିତ ଚାଷ ଜମିରେ ଜଳ ଅଭାବରୁ ମରୁଡ଼ି ଦେଲାଣି ପଦଧ୍ୱନି। କେବଳ ଏହି ବ୍ଲକ ନୁହେଁ, ସମଗ୍ର ରାୟଗଡ଼ା ଜିଲ୍ଲାରେ ଚାଷକୁ ନେଇ ସୃଷ୍ଟି ହୋଇଛି ଗମ୍ଭୀର ପରିସ୍ଥିତି। ଧାର କରଜ କରି ଚାଷ ଆରମ୍ଭ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଲେଣି। ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିବା ଯୋଗୁଁ ଚାଷ ଜମିର ଏପରି ଅବସ୍ଥା ହୋଇଛି।
ବର୍ଷା ହେଲା ନା, ତଳି ପକେଇଦେଲୁ, ତଳି ମରିଗଲା, ସବୁ ପୋଡ଼ିଗଲା। ତାପରେ କେତେ ଋଣ ହେଇକରି କାମ କଲୁ, କିଛି କାମ ଦେଲା ନାହିଁ ଆଜ୍ଞା। ସବୁ ପୋଡ଼ିଗଲା। ତାପରେ ଅଧା ଜମିରେ ତ ଫଳ ବି ଲାଗିନାହିଁ, ରୁଆ କରିଥିଲୁ, ସେଟା ବି ମରିଗଲା ଆଜ୍ଞା। ଆମକୁ ଋଣ ହେଲେ ଛଡ଼ାଯାଉ, ନହେଲେ ଆମକୁ କେମିତି ଆମେ ବଞ୍ଚିବୁ?
ଏ ବର୍ଷ କିଛି ହେଇନି ଆଜ୍ଞା, କିସ କରିବୁ ଆଉ? ଏ ବର୍ଷ ମରୁଡ଼ି ତ ହେଇଗଲା, ବର୍ଷା ବି ଭଲ ହେଲା ନାହିଁ, ଧାନ ବି ଲଗେଇଲୁ ନାହିଁ, ଅଧା ଜମି ଯାକ ପଡ଼ିଆ ରହିଗଲା। ଆଉ କିସ କରିବୁ, ସେମିତି ଆଗେ ରହିଯାଇଛୁ। ଆଉ ଲୋନ୍ ଆଣୁଛୁ, ଲୋନ୍ ବି ଋଣ କେମିତି ବାନ୍ଧିବୁ ଆମେ ଜାଣୁନୁ ଆଉ।
ଅନ୍ୟପଟେ ଜିଲ୍ଲାର ମରୁଡ଼ି ପରିସ୍ଥିତିର ଅନୁଧ୍ୟାନ ପାଇଁ ରାୟଗଡ଼ାରେ ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରତିନିଧି ଦଳ। ଜିଲ୍ଲାର 7ଟି ବ୍ଲକକୁ ଯାଇ ମରୁଡ଼ି ପରିସ୍ଥିତି ଅନୁଧ୍ୟାନ କରି ଫେରିଛି ଦଳ। ଜିଲ୍ଲାରେ ଏଭଳି ପରିସ୍ଥିତି ଦେଖାଦେଇଥିବା ବେଳେ ଏଯାଏ ରାଜସ୍ୱ ବିଭାଗ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛି ପ୍ରତିନିଧି ଦଳ। ରାୟଗଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ସହ ଚାଷୀଙ୍କ ଋଣ ଛାଡ଼ କରିବା ପାଇଁ ପ୍ରତିନିଧି ଦଳ ଦାବି କରିଛି।
ଆମେ ରାଜ୍ୟ ସରକାରଙ୍କଠାରେ ଦାବି କରୁଛୁ, ତୁରନ୍ତ ରାୟଗଡ଼ା ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ ଏବଂ ତତ୍ସହିତ ଚାଷୀମାନଙ୍କର ଯେଉଁ କୃଷି ଋଣ ଅଛି ତାକୁ ଛାଡ଼ କରାଯାଉ। ଛାଡ଼ କରାଯିବା ସହିତ ଚାଷୀମାନଙ୍କୁ ବିନା ସୁଧରେ ସରକାର ତୁରନ୍ତ କୃଷି ଋଣ ଯୋଗାଇ ଦିଅନ୍ତୁ ଏବଂ ରବି ଫସଲ ପାଇଁ ବିକଳ୍ପ ଚାଷ ପାଇଁ ମାଗଣାରେ ବିହନ, ସାର ଏବଂ କୀଟନାଶକ ଔଷଧ ସରକାର ପ୍ରଦାନ କରନ୍ତୁ ଚାଷୀମାନଙ୍କୁ। ନହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଆଗାମୀ ଦିନରେ ବ୍ୟାପକ ଚାଷୀ ଆନ୍ଦୋଳନ କରାଯିବ।
ଜିଲ୍ଲାରେ ଦେଖାଦେଇଥିବା ମରୁଡ଼ି ପରିସ୍ଥିତି ନେଇ ଚାଷୀଙ୍କୁ ଉପଯୁକ୍ତ ସହାୟତା ନ ମିଳିଲେ ଆଗାମୀ ଦିନରେ ଏଠି ଚାଷୀ ଆତ୍ମହତ୍ୟା ଭଳି ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ରାୟଗଡ଼ାରୁ ନିରଞ୍ଜନ ପାଲ, ETV news.